ନାସ୍ତା ପାଇଁ ଆମର ଆଜି ଜୁସା, ପାଳଙ୍ଗ ଶାଗ ତରକାରୀ ଆଉ ଇଆଡ଼େ ଆଳୁ ବାଇଗଣ ପକେଇ ପାଳଙ୍ଗ ଶାଗକୁ ତରକାରୀ କରିଛି। ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ। ତା ସାଙ୍ଗକୁ ଚଟଣି। ତ ଚାଲନ୍ତୁ, ଆଜି ତ ସଟରଡେ, ସକାଳୁ ସକାଳୁ ମୁଁ ତ ତଳ କାମ କରିକି ଆସିଲିଣି ହେରି, ବୁଝାବୁଝି କରିକି ଆସିଲିଣି, ସବୁ ସଜାଡ଼ିକି ଥୋଇ ଦେଇକି ଆସିଲି। ନାନୀ ତାର ଜୁସା ଆଉ ଚଟଣି କରିକି ବାବା ହେରିକାଙ୍କୁ ଦେବ, ତରକାରୀ ଯିଏ ଖାଇବେ ତାଙ୍କୁ ଦେବ। ତ ଚାଲନ୍ତୁ, ତା ଭିତରେ ସେସବୁ ନାସ୍ତା କରୁ କରୁ ମୁଁ ଉପର ପୂଜା ସାରି ଦେଇଥିବି, କାହିଁକିନା ଟାଇମ୍ ଆସିକି 9ଟା ହେଇଗଲାଣି। ତ ମୁଁ ଉପର ପୂଜା ସାରିକି ଯାଉଛି। ତ ପିଲାମାନଙ୍କ କାମ ବି ସରିଗଲାଣି। ପିଲା 2 ଜଣ ତଳେ 3 ଜଣ ଯାକ ରେଡ଼ି ହେଲେଣି। କଣ୍ଢେଇ ମା ସ୍କୁଲ ପଳେଇଲାଣି। କାହ୍ନା ବାବା ବି ରେଡ଼ି ହେଇକି ଶୋଇଛି, ତା ଦେହ ଟିକେ କମିଛି। ତ କାହ୍ନା ବାବା ଶୋଇଛି, ତଳେ 2 ଜଣ ଯାଉଛନ୍ତି। ପେଚି ମା ଆମର ଶୋଇଛି, ଉଠିନି, ତ ଏବେ ଉଠିବ। ତ ଚାଲନ୍ତୁ, ଆମେ ପୂଜାପୂଜି କରିଦେବା ଉପର, ତାପରେ କଥା ହେବା। ଦେଖିପାରିବେ, ଏବେ ତ ପୂଜା ପାଠ ସରିଗଲା। ମନ୍ଦିର ଭୋଗ ଲଗେଇକି ମନ୍ଦିର ବନ୍ଦ କରିଦେଇଛି। ତ ଏବେ ଯିବା ତଳକୁ, ନାସ୍ତା କରିକି ତାପରେ ମୁଁ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଦେଖିବା। ମନ୍ଦିର ବନ୍ଦ ହେଇଯାଇଛି, ତ ଭୋଗ ଏବେ କାଢ଼ିଦେବି, ତାପରେ ତଳକୁ ଯିବି। ତ ଦୋସା ସୁଧି ଥୁଆ ହେଇଛି, ଚଟଣି ହେଇଯାଇଛି, ଦେଖିପାରିବେ। ଏଠି ପିଠା ପଲମ ବସିଛି, ପିଠା ହେବ। ପିଠା ଖାଇବୁ? କ'ଣ ଦେବି? ମୁଁ ଦେଇପାରିବିନି, ତୁ ପିଠା ଖା। ମସଲା ବାଇଗଣ ହେବ। ମସଲା ବାଇଗଣ ନାନୀ ଏଠି ବସିକି, ହଁ, ମସଲା ବାଇଗଣ ଦେଖିପାରି। ମସଲାରେ କ'ଣ କ'ଣ ସବୁ ଦେଇଛି ତାକୁ ପଚାରିବା। ମସଲା ବାଇଗଣ କ'ଣ କ'ଣ ଦେଇଛୁ?
ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଲ, ଲୁଣ, ହଳଦୀ।
ତ ପୁରା ସାଧାରେ, ଆମ ବି।
ମସଲା ବାଇଗଣ ଏଇଆ ପଡ଼େ।
ପିଆଜ ରସୁଣ ପଡ଼େନି। ତ ତାକୁ ଖାଲି ତେଲ, ଟିକେ ତେଲ ପଡ଼ିକି ଭଜା ହେବ। ତ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ବାଇଗଣ। ଆମର ମାମୁଁ ମଳାସୁର ଜଣେ ଦେଇଥିଲେ, ବଢ଼ିଆ ବାଇଗଣ।
ଆମର କିଣା ହେଇକି ଆସେ ଯେ।
ଆମର ସବୁବେଳେ କିଣା ହେଇକି ଆସେ, କିନ୍ତୁ ବଡ଼ ବଡ଼ ଆସେ।
ତାଙ୍କର ଗୋଟେ ହେଇଛି।
ବାଇରେ ଅଫିସରେ ମାମୁଁ ଘର ହେଇଥିଲା। ତ ମାମୁଁ ମଳାସୁର ମାଲାପୁର ଜଣେ ମାମୁଁ, ମମିଙ୍କ ଧରମ ଭାଇ, ସେ ଦେଇଥିଲେ। ତାଙ୍କ ଅଫିସରୁ ପ୍ରାୟତଃ ଦିଅନ୍ତି। ପନିପରିବା ଯାହା ହେଇଥିବ ସେ ଅଫିସରେ ଲଗାନ୍ତି।
ଶାଗ ଦିଅନ୍ତି।
ଶାଗ ଦିଅନ୍ତି, ଖଡ଼ା ଶାଗ ଦିଅନ୍ତି। ତ ବାଇଗଣ ହେଇଛି ବୋଧେ, ବାଇଗଣ ଦେଇଛନ୍ତି। ପଣସ ବି ଦିଅନ୍ତି ରାନ୍ଧିବାକୁ, କଞ୍ଚା ପଣସ।
ଆଇଗଲୁ ସତରେ ଆଇଲାଣି ବାଇଗଣ।
ସେ ବାଇଗଣ ଖାଇବ।
ବାଇଗଣ ଖା।
ଆଜିର ଲଞ୍ଚରେ ହେଉଛି ବାଇଗଣ, ମସଲା ବାଇଗଣ, କୋବି ଆଳୁ ଝୋଳ, ସବୁ ସାଧାର, ବିନା ପିଆଜ ରସୁଣରେ ହେବ। ଶାଗ ଆଳୁ ପଡ଼ିକି ଭଜା ହେବ, ଯେଉଁଟାକି ତୋଟକରା ଶାଗ, କ'ଣ ଖଡ଼ା ଶାଗ ବୋଲି କୁହନ୍ତି, ତୋଟକରା। ତ ଚାଲନ୍ତୁ ସବୁ ରେଡ଼ି କରିବା। ଦେଖିପାରି ମସଲା ବାଇଗଣ ତେଲ ସୋରିଷ ଫୁଟିଗଲା, ସେ ମସଲା ବାଇଗଣ ପଡ଼ିଲା। ଘୋଡ଼ା ହେଇଗଲା। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି, ଯେଉଁଟାକି ଏଇଟା ଗୋଟେ ଯେଉଁ ଚକୋଲେଟ୍ ଟାଇପ୍ର, ସେଇଟା ଖାଲି ତା ଭିତରେ କ୍ରିମ୍ ଗୁଡ଼ା ଅଛି। କ୍ରିମ୍ ବର୍ନ ଆସୁନି, ଏମିତି କ୍ରିମ୍ ଅଛି ତା ଭିତରେ। ତ କୋବି ଆଳୁ ଭଜା ଯେଉଁ ଆଗ ଭାଜିଦେବା। ଯେଉଁ ରାବିଡ଼ି ଭଳିଆ ଲାଗି ଅଛି, ଗାଈ ଚିହ୍ନ ଦେଇଥିବ ଦେଖନ୍ତୁ ତା ଉପରେ। ସୋରିଷ ଫୁଟୁଛି, କୋବି ଆଳୁ ଭଜା ରଖିଦେଇଛି।
ଲୁଣ ହଳଦୀ ପକାଇ ଦେଇକି ଆକୁ ଘୋଡ଼େଇ ଦେବା। ଭାତ ବସିଗଲା ଅଲରେଡ଼ି, ମସଲା ବାଇଗଣ ରେଡ଼ି। ଦେଖନ୍ତୁ, ମସଲା ବାଇଗଣ ଆକୁ ଭାତରେ ଗୋଳେଇ ଖାଇଲେ ବଢ଼ିଆ ଲାଗିବ। ହେଇଗଲା, ତାକୁ ନେଇଯିବା। ଇଏ ଫୁଟିଗଲାଣି। ମୁଁ ଟମାଟୋକୁ ପକେଇଦେବି। ମମି, ମୋତେ ଡାକୁଛ? କୋବି ଆଳୁ ଭଜା ହେଇଗଲା। ଆଉ ଟିକେ ଭାଜିଥାନ୍ତା, କିନ୍ତୁ ଲେଟ୍ ହେଲାଣି। କାଢ଼ିଦେବା ଚଢ଼ୁଆକୁ। ଏପଟେ ତ ବାଇଗଣ ହେଇ ଆସିଲାଣି, ଆହୁରି ଟିକେ ହେବ। ମୁଁ ଏଠି ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା, ବାସ୍ ଏତିକି, ଆଉ କିଛି ପଡ଼ିବନି। ତ ଚାଲ, ତ ଦେଖିପାରିବେ ଏଠି କୋବି ଭଜା ହେଇକି ରଖା ହେଇଛି, ଟମାଟୋ କାଟିକି ରଖିଛି। ଏଠି ମସଲା ବଟା ହେଇଯାଇଛି। ଏବେ ମସଲା ଆମେ ପକେଇଦେବା। ସାଧା ମସଲା ସବୁ। ତ ଦେଖିପାରିବେ ଶାଗ, ଆଳୁ, ପିଆଜ, ଶୁଖିଲା ଲଙ୍କା। ଏବେ ପାଣି ଦେଇଦେବା ସେ ତରକାରୀରେ। ଆଳୁ ଝୋଳ ତ ପାଣି ଦେଇ ଦେଇଛି। ଫୁଟିଗଲାଣି। ଟିକେ ଦେଖାଗଲାଣି, ଫୁଟିଗଲାଣି ଭଲସେ। ଦେଖିପାରିବେ, ଖାଲି ଆଳୁ ସିଝିଲା ପରେ ଆମେ ତାକୁ ନେଇଯିବା ଧନିଆ ପତ୍ର ପକାଇ ଦେଇକି। ତ କୋବି ଆଳୁ ଝୋଳକୁ ଆଜି ଇଚ୍ଛା ହେଲା ଉଷୁନା ଭାତ ଖାଇବା ପାଇଁ। ତ ଭାତ ତ ଅଲରେଡ଼ି ହେଇସାରିଲାଣି, ଆପଣମାନଙ୍କୁ ମୁଁ ବତେଇଛି। ଏଠି ଉଷୁନା ଭାତ ପାଇଁ ମୁଁ ପାଣି ବସେଇ ଦେଇଛି, କାରଣ ମୁଠାଟେ ଚାଉଳ ପଡ଼ିବ। ତ ପାଣିଟାକୁ ମୁଁ ଘୋଡ଼େଇ ଦେବି। ତା ସାଙ୍ଗକୁ ଶାଗ ଭଜା, ଉଷୁନା ଭାତ ଆଜି ବଢ଼ିଆ ଲଞ୍ଚରେ ଆଜି ଜମିଯିବ, କିନ୍ତୁ ଖାଇପାରିବନି ଶାଗ ଭଜା। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ଦେଇକି ରେଡ଼ି କରିଦେବା, ସମସ୍ତେ ଖାଇବେ। ଶାଗ ପାଇଁ କଡ଼େଇ ବସେଇଦେବା। ଶାଗ କାଟୁଛି, ମୋତେ ଶାଗ କାଟି ଆସିନି, ସେ ଶାଗ କାଟିବ। ଶାଗ କଟା ହେଉଛି। ତ ଏଇ ଭିତରେ ଝୋଳ ବି ହେଇଗଲାଣି, ଏବେ କାଢ଼ିଦେବା। ଆଉ ପିଆଜ ଲଙ୍କା ପକାଇଦେବା, କାହିଁକିନା ସୋରିଷ ତେଲ ଫୁଟିଗଲାଣି। ଦେଖିପାରିବେ, ମୁଁ ଏଠି ତେଲ ଆଉ ସୋରିଷ ଫୁଟେଇ ସାରିଲିଣି। କ'ଣ କରିବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇବି। ଏଠି ମୁଁ ନେଇଛି ଆଳୁ, ବାଇଗଣ। ଗୋଟେ ଆଳୁକୁ ପୁରା ଟିକ୍ ଟିକ୍ କରି କାଟି ଦେଇଛି, ବାଇଗଣକୁ ବି ଛୋଟ କରିଛି, କିନ୍ତୁ ସେ ଟିକେ ଫିଟିନି, ସାଇଜରେ କାଟି ହେଇନି। ଏଠି ମୁଁ ମସଲା ନେଇଛି। ଏଠି ଆଗ ଶାଗ ନେଇଛି, ଦେଖିପାରିବେ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ରାଇତା। ଇଏ ଟମାଟୋ ନେଇଛି 2ଟା। ମସଲା ଯେଉଁଟାକି ଅଦା, ରସୁଣ, ପିଆଜ, ଜିରା, ସୋରିଷ ସବୁ ମସଲା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ତ ଚାଲନ୍ତୁ, ଆଳୁ ବାଇଗଣ ପକାଇବା। ସେଥିରେ ଟିକେ ଲୁଣ, ହଳଦୀ ଦେବା, କାହିଁକିନା ଶାଗରେ ହଳଦୀ ପଡ଼େନି। ତ ମୁଁ ଅଳ୍ପ ଖାଲି ଆଳୁ ବାଇଗଣ ପାଇଁ ହଳଦୀ ନେଇଛି, ଟିକିଏ ଦେଲି। ଆଳୁଟା ଭାଜିଦେବା। ବାଇଗଣ କଳା ପଡ଼ିଯିବ, ତେଣୁକରି ଆମେ ତାକୁ ଘୋଡ଼େଇ ଦେବା। ଏବେ ମସଲା ତ ରଖିଛି, ଟମାଟୋ କାଟିଦେବା, ଶାଗକୁ ଆକୁ ଏଇଠି ରଖିଦେବା। ଟମାଟୋ କାଟିଦେବା। ତ ମୁଁ ଟିକେ ମସଲାକୁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳି ଦେଇଛି। ଢାଳିଗଲା। ଏଠି ମୁଁ କାଢ଼ିଦେଲି ଆଳୁ ବାଇଗଣ। ଭାଜି ହେଇଯାଇଛି। ଆମେ ଏବେ ଟମାଟୋକୁ ପକାଇଦେବା। ତାକୁ ଟିକେ ଘୋଡ଼େଇ ଦେବା, ତାପରେ ମସଲା ଦେବା ପାରିବେ। ଏବେ ମୁଁ କାଢ଼ିଦେଲି ଢାଙ୍କୁଣୀ। ଟମାଟୋ ବି ସିଝି ଆସିଛି ଭଲରେ, ଦେଖନ୍ତୁ। ମୁଁ ଏବେ ମସଲାକୁ ଦେଇଦେବି। ତ ମସଲା ହେଇଗଲା ରେଡ଼ି। ଆମେ ଏବେ ଶାଗକୁ ପକାଇଦେବା। ଶାଗ ଟିକେ ପାଚି ଯାଇଛି।
ମୁଣ୍ଡରେ ଗୋଳା ହବ।
ଏପଟେ ତରକାରୀଟା ଥୋ, ତରକାରୀଟା ଏପଟେ ଥୋ। ଉଷୁନା ଭାତ ଦେଖିପାରିବେ, ଉଷୁନା ଭାତ, କୋବି ଆଳୁ ଝୋଳ, ତା ସାଙ୍ଗକୁ ଶାଗ ଆଳୁ ଭଜା ହେଇଛି, ମସଲା ବାଇଗଣ। ସେଥିପାଇଁ ମୁଁ ସ୍ପେଶିଆଲ ଉଷୁନା ଭାତ ରାନ୍ଧିଲି, ନହେଲେ ରାନ୍ଧି ନଥାନ୍ତି।
ଆଚ୍ଛା, ଗରମ ଗରମ ଉଷୁନା ଭାତ ନା?
ଗରମ ଗରମ ବାମ୍ଫ ବାହାରୁଛି।
ଗରମ ଗରମ ଉଷୁନା ଭାତକୁ ଗରମ ଗରମ କୋବି ଆଳୁ ଝୋଳ।
ଶାଗ ଭଜା।
ହୁଁ। ଜି ଚଲୋ।
ଘରେ ରହୁଛନ୍ତି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।